ନମସ୍କାର। ଓଡ଼ିଶା ପୋଲିସରେ ଯଦି ସିଲେକ୍ସନ୍ ନେବା ପାଇଁ ଏଥର ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ନିହାତି ଦେଖିବା ଜରୁରୀ, କାହିଁକିନା ରିଟିନ୍ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। 100 ମାର୍କ ରିଟିନ୍ ଆପଣଙ୍କର ହେବ। ଆପଣମାନେ ଜାଣିଥିବେ, ଡିସେମ୍ବର ଜାନୁଆରୀ ଭିତରେ ଆପଣ ନୋଟିଫିକେସନ୍ ଆସିଯିବ, 2-3 ମାସ ଭିତରେ ଆପଣଙ୍କ ଏକ୍ଜାମ୍ ହେଇଯିବ। ସେଥିପାଇଁ ଆପଣ ସର୍ଟ ଟାଇମ୍ ଭିତରେ କେମିତି ସିଲାବସ୍ କମ୍ପ୍ଲିଟ୍ କରିବେ, ଏ ଭିଡ଼ିଓ ଆପଣଙ୍କ ନିହାତି ଜରୁରୀ। ଏଇ ଭିଡ଼ିଓ ସେଥିପାଇଁ କେଉଁ ବହି ପଢ଼ିବେ, କେଉଁ ପ୍ରୋସେସ୍ କରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଭିଡ଼ିଓ ସବୁ କିଛି ଦେଖନ୍ତୁ। ଆଉ ଯଦି ସେ ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥିରେ ସେୟାର କରିବେ ନିଶ୍ଚିନ୍ତ, ଲାଇକ୍ ଗୋଟେ କରିବେ ନିଶ୍ଚିନ୍ତ।
ଓଡ଼ିଆ ସାହିତ୍ୟ ବ୍ୟାକରଣ ପାଇଁ ଆପଣମାନଙ୍କ ପାଇଁ ବେଷ୍ଟ ହେବ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, କାହିଁକିନା ଯେଉଁ ପିଲା ନୂଆରେ ପାଠପଢ଼ା ଆରମ୍ଭ କରିଛି, ବ୍ୟାକରଣ ଆମର ପ୍ରୟୋଜନୀୟତା କାହିଁକି ଆମର ବ୍ୟାକରଣ ଜରୁରୀ, ସବୁ ଡିଟେଲ୍ସ ଏଥିରେ ଟିକି ନିକି କରି ଲେଖାଯାଇଛି। ଆପଣମାନେ OPSC ଦିଅନ୍ତୁ କି ଓଡ଼ିଶା ପୋଲିସ ଦିଅନ୍ତୁ, ପ୍ରତ୍ୟେକ ପାଇଁ ଏଇଟା ହିଁ ଜରୁରୀ। ସବୁ କିଛି ଏଥିରେ ଲେଖା ହେଇଛି। ଆପଣ ଲାଷ୍ଟ ପଟକୁ ରୂଢ଼ି ମଧ୍ୟ ବି ଅଛି, ଅଳଙ୍କାର, ଛନ୍ଦ, ସବୁ କିଛି ଡିଟେଲ୍ସ ଏଥିରେ ବର୍ଣ୍ଣନା କରିଛି। ସମାସ, କୃଦନ୍ତ ଇଟିସି ଏଥିରେ ବର୍ଣ୍ଣନା କରିଛି। ସେ ବହୁତ ବଢ଼ିଆ ବହି, ଆପଣମାନେ ଚାହିଁଲେ ବି କିଣିପାରିବେ। ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି, ତାଙ୍କ ଭାଗ୍ୟ ତ ବଦଳିଗଲା, କାହିଁକି ନା ଇଂଲିଶ ବୁକ୍ ବେଷ୍ଟ ବୁକ୍ ହେବ। ଆପଣମାନେ ଚାହିଁଲେ ନିତୁ ସିଂ ଇଂଲିଶ ବୁକ୍ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ତା ବିଷୟରେ ସବୁକିଛି ଡିଟେଲ୍ସ ଜାଣିପାରିବେ। ମୁଁ ଆପଣଙ୍କୁ ବେସିକ୍ସ କହିଦେଉଛି। ଦେଖନ୍ତୁ, ଭର୍ବ ବେସିକ୍ରୁ ଦେଇଛି, ଆଡ଼ଭାନ୍ସ ଭର୍ବ ମଧ୍ୟ ଦେଇଛି, ସବୁକିଛି ଏଥିରେ। ଆପଣମାନେ ଯେଉଁମାନେ ନୂଆ ଆରମ୍ଭ କରିଛନ୍ତି, ସେଇମାନେ ହିଁ ଏଇ ବୁକ୍ ପାଇଁ ପ୍ରିଫରେନ୍ସ ଯଦି ନେଉଛନ୍ତି, ତାହେଲେ ବେଷ୍ଟ, ଆପଣମାନଙ୍କର ସକ୍ସେସ୍ ହେବାର 99% ଅଛି। ସବୁକିଛି antonym, synonym, vocabulary, one word substitution ସବୁ ଇଟିସି ଏଥିରେ ଦେଇଛି। ପ୍ରାକ୍ଟିସ୍ କରିବା ପାଇଁ ସେଟ୍ ଦେଇଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆର ମୁଖ୍ୟତଃ କାରଣ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଯେତେ ଷ୍ଟେଟ୍ ଲେବୁଲ୍ OPSC ଯେତେକ ଦେଉଛି, ସବୁ ଷ୍ଟେଟ୍ ଆର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଦେଉଛି। ରୁଲ୍ ରେଗୁଲେସନ୍ ସବୁ ଡିଟେଲ୍ସ ଦେଉଛି ଆଉ ପ୍ରାକ୍ଟିସ୍ କରିବା ପାଇଁ ବହୁତ ହି କିଛି ଦେଉଛି। ମ୍ୟାଥ୍ କଥା କହିଲେ ତ ଆର୍ ଏସ୍ ଅଗ୍ରୱାଲଙ୍କର ବୁକ୍ ପ୍ରଥମେ ହିଁ ଆସିବ, କାହିଁକିନା ଏଥିରେ ସବ୍ ଇନ୍ସପେକ୍ଟର, ଓଡ଼ିଶା ପୋଲିସ, ଡିଫେନ୍ସ ଯେକୌଣସି ରିଲେଟେଡ଼୍ ଏଇ ଭିଡ଼ିଓ ହିଁ ଆପଣ ଦେଖିଲେ ଜାଣିପାରିବେ। କାହିଁକିନା ମ୍ୟାଥରେ କୌଣସି ବି ପ୍ରୋବ୍ଲେମ୍ ହେବନି ଏଇ ଯଦି ବହିଟି ଆପଣ ନେଇ କନସେପ୍ଟ କ୍ଲିୟର୍ କରିଦେଉଛନ୍ତି। କାହିଁକିନା ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ପ୍ରଥମେ ନମ୍ବର ସିଷ୍ଟମ୍ ଅଛି, ଯାହାକି ଗୋଟେ ପିଲା ନିହାତି ଜରୁରୀ ଜାଣିବା ଜରୁରୀ। ତାଠୁ ସବୁ ଡିଟେଲ୍ସ ଦେଇଛି। ଆପଣଙ୍କର ଆରିଥମେଟିକ୍ କଭର୍ କରିଦେବ, ଡାଟା ଇନଫର୍ମେସନ୍ କଭର୍ କରିଦେବ। ଆଉ ଏଥିରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ମାତ୍ରାରେ ଦେଇଛି, 500-600 ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଇଛି। ଦେଖନ୍ତୁ, PCS 2008ର ହିଁ ଦେଇଛି। ବହୁତ ପୁରୁଣା ଇଏ ବହି। ଆପଣମାନେ ଅର୍ଡ଼ର କରିପାରିବେ, ଅନଲାଇନ୍ ଅଫଲାଇନ୍ ସବୁଥିରେ ମିଳୁଛି। ଜିକେ ପାଇଁ ଓଡ଼ିଶାର ଷ୍ଟେଟ୍ ଲେବୁଲର ଗୋଟେ ମିଳୁଛି ଆରିଆଣ୍ଟର, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ପୁରାପୁରି ବେସିକ୍ରୁ ହିଁ, ମାନେ ଫଣ୍ଡାମେଣ୍ଟାଲ ଜେନେରାଲ ନଲେଜ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କ'ଣ, ସବୁ କିଛି ଡିଟେଲ୍ସ ଏଥିରେ ହିଁ ଦେଇଛି। ଷ୍ଟେଟ୍ର ସିମ୍ବଲ୍ କ'ଣ, ସବୁ ଏଥିରେ ଟେକ୍ନିକ୍ କରିକି ଆମର ଆନସିଏଣ୍ଟ ଇଣ୍ଡିଆ କୁହନ୍ତୁ, ମିଡ଼ିଭାଲ ଇଣ୍ଡିଆ, ମଡ଼ର୍ଣ୍ଣ ଇଣ୍ଡିଆ, ସବୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇଟିସି ଏଥିରେ ବର୍ଣ୍ଣନା କରିଛି। ଫରେଷ୍ଟ ଓଡ଼ିଶା ସବୁ ଏଥିରେ ବର୍ଣ୍ଣନା କରିଛି। ଆପଣମାନେ ଚାହିଁଲେ ଏଇଟା ପ୍ରପୋଜ କରିପାରିବେ। ବହୁତ ବଢ଼ିଆ ବହି ରହିବ। OPSC ଯଦି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଭଲ କଥା, ନାଇଁ ତ ଓଡ଼ିଶା ପୋଲିସ, ଆମର ଷ୍ଟେଟ୍ ଲେବୁଲ୍ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେବ। ଓଡ଼ିଶା ପୋଲିସ ପାଇଁ ତ ଆର୍ ଏସ୍ ଅଗ୍ରୱାଲଙ୍କର ଭର୍ବାଲ, ନନ୍ ଭର୍ବାଲ ସବୁଠୁ ବେଷ୍ଟ ହେବ। ଷ୍ଟେଟ୍ PCS କୁହନ୍ତୁ, UPSC କୁହନ୍ତୁ, CHSL କୁହନ୍ତୁ, ଆମ SSCରେ ଯେତେ ଯାହା ଦଶମ, +2 ଯାହା ବି ବାହାରୁଛି, ଏଇଟା ବେଷ୍ଟ ହେବ। ଦେଖନ୍ତୁ, ଏହାର ସିଲାବସ୍ ଗୋଟେ ଗୋଟେ ସବଜେକ୍ଟ ଅନୁସାରେ ଯେତେ ପ୍ରକାର ପାଟର୍ନ ଅଛି, ସବୁ ପ୍ରକାର ପାଟର୍ନ ଦେଇଛି, ମିକ୍ସ ପାଟର୍ନ ମଧ୍ୟ ଦେଇଛି। ଆପଣଙ୍କୁ ଯେମିତି ଅସୁବିଧା ଦିକ୍କତ ନ ହେବ, ସେଥିପାଇଁ ଆପଣଙ୍କୁ ଏଇ ବୁକ୍ଟା ଆପଣଙ୍କୁ ରିଫରେନ୍ସ କରୁଛି। ବେଷ୍ଟ ବୁକ୍ ହେବ। ଯେଉଁମାନେ ନୂଆ ନୂଆ ପଢ଼ୁଛନ୍ତି, ସବୁକିଛି ଡିଟେଲ୍ସ ଜାଣିପାରିବେ। ଭର୍ବାଲ, ନନ୍ ଭର୍ବାଲ ମିଶିକି ଅଛି। ଅର୍ଡ଼ର କରିଦେବେ, ଅନଲାଇନ୍ ଅଫଲାଇନ୍ ସବୁଥିରେ ମିଳୁଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ଦେଖେଇ ନେଉଛି। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ SSCରେ ମଧ୍ୟ ପଡ଼ୁଛି, ସବୁ ଷ୍ଟେଟ୍ PCS ସବୁ ଡିଟେଲ୍ସ ପଡ଼ୁଛି। କମ୍ପ୍ୟୁଟର ଆୱାରନେସ୍ଟା ଆପଣମାନେ ଆପଣମାନଙ୍କ ଇଚ୍ଛାରେ ହିଁ ବହି କିଣି ନିଅନ୍ତୁ। ଯେକୌଣସି ବହି କିଣିବେ, ତା'ର ବେସିକ୍ ଥିବା ଜରୁରୀ। ଇଣ୍ଟ୍ରୋଡକ୍ସନ୍ଠୁ ଆରମ୍ଭ କରିକି ଆପଣଙ୍କ କମ୍ପ୍ୟୁଟର ଆଡ଼ଭାନ୍ସ ପର୍ଯ୍ୟନ୍ତ ଥିବା ଜରୁରୀ ଇଟିସି। ଆପଣଙ୍କ ବେସିକ୍ କ୍ଲିୟର୍ ହେଉଥିବା ଜରୁରୀ। ମୋର ଗୋଟିଏ ଫଣ୍ଡାମେଣ୍ଟାଲ କି ଆପଣଙ୍କର ବେସିକ୍ କ୍ଲିୟର୍ ହେବ। ଯେଉଁ ବହି କିଣୁଛନ୍ତି, ସେଇ ବହିର ବେସିକ୍ ଯେମିତି ବହୁତ ଷ୍ଟ୍ରଙ୍ଗ ଥିବା ଜରୁରୀ। ଆଡ଼ଭାନ୍ସ ଆପଣମାନେ ଅଟୋମେଟିକ୍ ନିଜେ ନିଜେ ହିଁ କରିନେବେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ସାଙ୍ଗସାଥିକୁ। ସମସ୍ତେ ଜାଣିବା ଜରୁରୀ, ଆପଣମାନଙ୍କ ସାଙ୍ଗ ବି ଜାଣିବା ନିହାତି ଜରୁରୀ। ଗୋଟେ ଲାଇକ୍ କରିଦିଅନ୍ତୁ।